ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଚନ୍ଦକାରେ ହାତୀକୁ ଟ୍ରାଙ୍କୁଲାଇଜ ପାଇଁ ଉଦ୍ୟମ ବେଳେ ଗୋଡ଼ାଇଲା ଦନ୍ତା ହାତୀ। ତଳେ ପଡ଼ି ଗୁରୁତର ଆହତ ଚନ୍ଦକା ଫରେଷ୍ଟର। ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ନାକେ ଦମ୍ ହେଲେଣି ବନ କର୍ମଚାରୀ। ଟ୍ରାପ୍ କରିବା ପାଇଁ ଅଧିକ ବନ କର୍ମଚାରୀ ଡକାଯାଇଥିବା ସୂଚନା। ମଦ୍ୟପ ଶିକ୍ଷକଙ୍କ ଉନ୍ମତ୍ତ କାଣ୍ଡ। ପାଲଲହଡ଼ା ସାନବାଗଦରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଭାବନୀୟ ଘଟଣା। ବାଡ଼ିରେ ପିଟି ଛାତ୍ରଛାତ୍ରୀଙ୍କୁ କଲେ ଆହତ। ଘଟଣାସ୍ଥଳରେ ଉତ୍ତେଜନା। ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ତନାଘନା ଜାରି। ଗୁଳି ଫୁଟାଇଲେ, ଗହଣା ବ୍ୟାଗ୍ ଲୁଟି ନେଲେ। କପ୍ତିପଦା ଥାନା ଅଞ୍ଚଳରେ ଲୁଟେରାଙ୍କ ଆତଙ୍କ। ଗହଣା ବ୍ୟବସାୟୀଙ୍କୁ ରାସ୍ତାରେ ଅଟକାଇ ଗୁଳି ଫୁଟାଇ ଲୁଟି ନେଲେ ଗହଣା ଭର୍ତ୍ତି ବ୍ୟାଗ୍। 4 ଲକ୍ଷ ଟଙ୍କାର ରୂପା, 2 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରି। ଥାନାରେ ମାମଲା। ଧାନ ଖଳାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ନଷ୍ଟ। ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ପଞ୍ଚାୟତ କାଳିଆପଟା ଗ୍ରାମରେ ଅଘଟଣ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବର୍ଷକ ଯାକର ଆହାର ପୋଡ଼ି ପାଉଁଶ। ଘର ବାରଣ୍ଡାରେ ଖେଳୁଥିବା ବେଳେ ପଡ଼ିଗଲା କାନ୍ଥ। ଜଣେ ଶିଶୁ ମୃତ, ଦୁଇ ଶିଶୁ ଆହତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ କମାବନ୍ଧ ଗ୍ରାମରେ ଦୁଃଖଦ ଘଟଣା। ଆହାର କେନ୍ଦ୍ରରେ ଅଭାବନୀୟ ଘଟଣା। ଡାକ୍ତରଖାନା ପରିସର ଆହାର କେନ୍ଦ୍ରରେ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କଲା ଯୁବକ। ଖସି ପଳାଉଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିଲା ସୋର ପୁଲିସ। ବନ୍ଧୁକ ଜବତ।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ଦେଖିବା ସମ୍ପୂର୍ଣ୍ଣ ଖବର। ଚନ୍ଦକାରେ ହାତୀକୁ ଟ୍ରାଙ୍କୁଲାଇଜ ପାଇଁ ଉଦ୍ୟମ ବେଳେ ବଡ଼ ଅଘଟଣ। ବନ କର୍ମଚାରୀଙ୍କୁ ଗୋଡ଼ାଇଲା ଦନ୍ତା ହାତୀ। ତଳେ ପଡ଼ି ଗୁରୁତର ଆହତ ହେଲେ ଚନ୍ଦକା ଫରେଷ୍ଟର ଦୀପକ ନାୟକ। ଦୀପକଙ୍କ ବାମ ହାତ ଭାଙ୍ଗିବା ସହ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ସୁଦ୍ଧା ହାତୀକୁ ଟ୍ରାଙ୍କୁଲାଇଜ କରା ନ ଯାଇଥିବା ବେଳେ ନାକେ ଦମ୍ ହେଲେଣି ବନ ବିଭାଗ। ଘଟଣାସ୍ଥଳରେ ହାତୀକୁ ଟ୍ରାପ୍ କରିବାକୁ ଅଧିକ ବନ କର୍ମଚାରୀ ଡକାଯାଇଥିବା ନେଇ ସୂଚନା ମିଳିଛି। ଗୁଳି ଫୁଟାଇଲେ, ଗହଣା ବ୍ୟାଗ୍ ଲୁଟିନେଲେ। ପୁଣି କପ୍ତିପଦା ଥାନା ଅଞ୍ଚଳରେ ମାତିଲେ ଲୁଟେରା। ରାସ୍ତାରେ ଅଟକାଇଲେ, ଦୁଇ ରାଉଣ୍ଡ ଗୁଳି ଫୁଟାଇଲେ, ଗହଣା ଭର୍ତ୍ତି ବ୍ୟାଗ୍ ଛଡ଼ାଇ ନେଇ ଚାଲିଗଲେ। ଉଦଳା ବଜାରରେ ଗହଣା ଦୋକାନ କରିଥିବା ହରିଶ ରଣା କପ୍ତିପଦା ଥାନା ଶାଳଚୁଅ ସାପ୍ତାହିକ ହାଟରୁ ବେପାର ନିମନ୍ତେ ଯାଇଥିଲେ। ହାଟରେ ଦୋକାନ ବନ୍ଦ କରି ସନ୍ଧ୍ୟା ସମୟରେ ଫେରୁଥିବା ବେଳେ ସୋଲଗଡ଼ିଆ ଛକ ନିକଟରେ 6 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ହରିଶଙ୍କ ବାଇକ୍କୁ ଅଟକାଇଥିଲେ। ଜଣେ ଦୁର୍ବୃତ୍ତ ହାତରେ ବନ୍ଧୁକ ଧରି ବାଇକ୍ରୁ ଓହ୍ଲାଇ ଦୁଇ ରାଉଣ୍ଡ ଗୁଳି ଫୁଟାଇଥିଲା, ଯାହାପରେ ଭୟଭୀତ ହୋଇଯାଇଥିଲେ ହରିଶ। ଏହାପରେ ଦୁର୍ବୃତ୍ତମାନେ ହରିଶଙ୍କ ବାଇକ୍ରେ ଟଙ୍କା ଯାଇଥିବା ଗହଣା ଭର୍ତ୍ତି ବ୍ୟାଗ୍ ନେଇ ଚାଲି ଯାଇଥିଲେ। ବ୍ୟାଗ୍ରେ 4 ଲକ୍ଷ ଟଙ୍କାର ରୂପା ସହ 2 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଥିଲା। ହରିଶ ଏନେଇ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ଏନେଇ ତଦନ୍ତ ଆରମ୍ଭ କରିଛି।
ଆଇଲେ, ହଠାତ୍ ଗାଡ଼ି ଏର ଏର କରିଦେଲେ, ବଙ୍କେଇ ବଙ୍କେଇ ରଖିଦେଲେ, ମୋର ଷ୍ଟାର୍ଟ ସାମ୍ନାରେ ରଖିଦେଲେ। ସାମ୍ନାରେ ରଖିଦେଇକି ଏକାଥରେ ଆଉ ପୁରା ଫାୟାରିଂ କରିଦେଲେ, ଉପରକୁ ଉପରକୁ ଫାୟାରିଂ କରିଦେଲେ। ତାପରେ ଟାଣିଲେ, ଝିଙ୍କିଲେ ଝିଙ୍କିଲେ ଝିଙ୍କିଲା ଯେ ବ୍ୟାଗଟା ଛିଡ଼ିଗଲା ପରେ ନେଇକି ପଳେଇଗଲେ। ମାନେ 3.5 କିଲୋ ପାଖାପାଖି, 4 କିଲୋ ପାଖାପାଖି ଥିଲା ରୂପା, ଆଉ କାନଫୁଲ 13 ନାଇଁ 6 ପିସ୍, 6 ଜାଲ, ଆଉ ଲକେଟ୍ 13 ପିସ୍, ଆଉ ସାନିଆ ମିର୍ଜା ଫୁଲି ଥିଲା। ପ୍ରାୟ 4 ଲକ୍ଷ 5 ଲକ୍ଷ ପାଖାପାଖି ହେବ। ଆଉ ଥାନାକୁ ଆସିଥିଲି।
ମଦ୍ୟପ ଶିକ୍ଷକଙ୍କ ଉନ୍ମତ୍ତ କାଣ୍ଡ। ପାଲଲହଡ଼ା ସାନବାଗଦାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଭାବନୀୟ ଘଟଣା। ବାଡ଼ିରେ ପିଟି ଛାତ୍ରଛାତ୍ରୀଙ୍କୁ କଲେ ଆହତ। ଘଟଣାସ୍ଥଳରେ ଉତ୍ତେଜନା। ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ତନାଘନା ଜାରି। ପାଲଲହଡ଼ା ବ୍ଲକ ପବିତ୍ରପୁର ପଞ୍ଚାୟତର ସାନବାଗଦରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତକାଲି ଅପରାହ୍ନ 3ଟା ସମୟରେ ସ୍କୁଲର ଜଣେ ସହକାରୀ ଶିକ୍ଷକ ଧରଣୀଧର ବେହେରା ପ୍ରଚୁର ମଦ୍ୟପାନ କରି ଛାତ୍ରଛାତ୍ରୀଙ୍କୁ ବାଡ଼ିରେ ନିର୍ଘାତିଆ ପିଟିଥିବା ଅଭିଯୋଗ ହୋଇଛି। 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ପିଟିଥିବା ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଏହାକୁ ନେଇ ବିରୋଧ ବି କରିଛନ୍ତି। ଏହାକୁ ନେଇ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ତେବେ ପ୍ରଥମରୁ ସପ୍ତମ ଯାଏଁ 84 ଜଣ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ନ୍ତି। ପ୍ରଧାନ ଶିକ୍ଷକଙ୍କ ସମେତ 6 ଜଣ ଶିକ୍ଷକ ଏଠାରେ କାର୍ଯ୍ୟରତ। ଗତକାଲି ଓଟିଇଟି ପରୀକ୍ଷା ଥିବାରୁ ପ୍ରଧାନ ଶିକ୍ଷକଙ୍କ ସମେତ 3 ଜଣ ଶିକ୍ଷକ ଅନୁପସ୍ଥିତ ଥିଲେ। ସହକାରୀ ଶିକ୍ଷକ ଧରଣୀଧର ବେହେରା କାଲି ଦାୟିତ୍ୱରେ ଥିଲେ। ମଧ୍ୟାହ୍ନ ଭୋଜନ ପରେ ପ୍ରଚୁର ମଦ୍ୟପାନ କରି ଧରଣୀଧର ବେହେରା ନିଶାସକ୍ତ ଅବସ୍ଥାରେ ଛାତ୍ରଛାତ୍ରୀଙ୍କୁ ଅଫିସ ରୁମ୍ରେ ଶୁଆଇ ଦେବାକୁ କହିଥିଲେ। ତେବେ ଏନେଇ ପିଲାମାନେ ମନା କରିବାରୁ ତାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼ିରେ ପିଟିଥିଲେ। ମଦ୍ୟପ ଶିକ୍ଷକଙ୍କ ମାଡ଼ରେ ଛାତ୍ରଛାତ୍ରୀମାନେ ଆହତ ହେବା ସହ ଆଶିଷ ନାହକ ନାମକ ଏକ ପଞ୍ଚମ ଶ୍ରେଣୀର ଛାତ୍ର ଗୁରୁତର ଆହତ ହୋଇଛନ୍ତି। ମାଷ୍ଟରଙ୍କର ଉନ୍ମତ୍ତ କାଣ୍ଡ ପରେ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଗ୍ରାମବାସୀ ଓ ଅଭିଭାବକ ସ୍କୁଲ ପରିସରରେ ପଶି ଏହାର ପ୍ରତିବାଦ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ବିଇଓଙ୍କୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସେ ମଦ୍ୟପାନ କରି ସ୍କୁଲ ଆୱାରରେ 3:30 ବେଳେ ଆସିଥିଲେ।
କିଏ?
ଧରଣୀ।
ବେହେରା, ଧରଣୀ ବେହେରା।
ସେଇଠୁ?
ସେ ମଦ୍ୟପାନ କରି ଛୋଟ ଛୁଆ ପିଲାମାନଙ୍କୁ ସେ ବାଡ଼େଇଛନ୍ତି।
ବାଡ଼େଇବାର କାରଣ କ'ଣ?
ବାଡ଼େଇବାର କାରଣ, ସେ ମଦ୍ୟପାନ ଅଧିକ ନିଶା ହେଇଯାଇଛି। ତାପରେ ସେ ଚେୟାରରେ ବସିଛନ୍ତି, ମୋତେ ଉଠେଇକିରି ଅଫିସକୁ ନିଅ, ବୋହିକିରି ଅଫିସକୁ ନିଅ ବୋଲି କହିଲେ।
କିଏ?
ନାଇଁ।
ସେଇଠୁ ଛୁଆମାନେ ତାଙ୍କୁ ନେଲେ?
ଛୁଆମାନେ ନେଇପାରିଲେନି, ତାପରେ ବାଡ଼ିଆ ବାଡ଼ି କରିଛନ୍ତି।
ଗାଁ ବାଲା ମୋତେ ଫୋନ୍ କରିକି ମଧ୍ୟ ଜଣେଇଲେ ଯେ ଏଇଭଳି ଅଭିଯୋଗଟା ହେଇଛି, ମଦ୍ୟପାନ କରି ସାର୍ ଛୁଆମାନଙ୍କୁ ବାଡ଼େଇଛନ୍ତି ବୋଲି। ତେଣୁ ମୁଁ ସେମାନଙ୍କୁ ସାନ୍ତ୍ୱନା ଦେଇଥିଲି ଯେ ମୁଁ ଗଲେ ତା'ର କ'ଣ କିଛି ଆଶୁ ସମାଧାନ କରିବା ପାଇଁ। ତେଣୁ ମୁଁ ଅଫିସ୍ ଥ୍ରୁରୁ ମୁଁ CRCCଙ୍କୁ ଜଣେଇଲି, BO ସାର୍ଙ୍କ ସହିତ ମଧ୍ୟ କଥା ହେଲି। ତେଣୁ ଏ ବିଷୟରେ ତେଣୁ ଗାଁ ଲୋକ ମଧ୍ୟ ଆସିକି ମୋତେ ଏଇ ବିଷୟରେ ପୁନଃ ଆଜି ଏ ବିଷୟରେ ପୁଣି ସୂଚନା ଦେବାରୁ ପୁଣି ମୁଁ ଲୋକଙ୍କୁ ଡାକି ଏସବୁ ଆଲୋଚନା କରିଛି।
ଏ ସମ୍ପର୍କରେ ଆପଣଙ୍କର BO ମହୋଦୟ କିମ୍ବା ABO କାହାକୁ ଜଣେଇଛନ୍ତି ଆପଣ?
BO ସାର୍ଙ୍କୁ ମୁଁ ଜଣେଇଛି।
ଆଉ?
CRCC ସାର୍ଙ୍କୁ ଜଣେଇଛି। ଏତିକି।
ସେ ମଦ୍ୟପାନ କରିଥିବା କଥାଟା ସତ୍ୟ?
ମୁଁ ଦେଖି ତ ନାହିଁ, କିନ୍ତୁ ଶୁଣିଲି ଯାହା ଅଭିଯୋଗ ହେଇଛି ମଦ୍ୟପାନ କରିଥିବା ବିଷୟରେ।
ଗତକାଲି କ'ଣ ହେଲା ବାପା ଘଟଣା?
ଗତକାଲି ସାର୍ ବହୁତ, ଧରଣୀ ସାର୍ ବହୁତ ମଦ ପିଇଥିଲେ।
କିଏ?
ଧରଣୀ ସାର୍। ଆଉ ଆମେ ଖାଇସାରିଲା ପରେ ସେ କହିଲେ ଯେ ଆମକୁ ଟେକିକି ନିଅ ଅଫିସକୁ। ଆମେ ଟେକି ନେଇପାରିବୁନଥାରୁ ଆପଣ ମୋତେ ଆଉ ସମସ୍ତଙ୍କୁ ପିଟିଥିଲେ।
କେତେ ପିଲାଙ୍କୁ ପିଟିଲେ ଅନୁମାନ?
40-50।
କିଛି ପିଲା ଆହତ ହେଇଛନ୍ତି?
ଆଜ୍ଞା।
କେତେ ପିଲା ଆହତ ହେଇଛନ୍ତି?
10-12 ଜଣ।
ଧାନ ଖଳାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ନଷ୍ଟ। ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁର ପଞ୍ଚାୟତ କାଳିଆପଟା ଗ୍ରାମରେ ଥିବା ଧାନ ଖଳାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ନଷ୍ଟ ହୋଇଛି। ଚାଷୀ ତ୍ରିନାଥ ଦଳାଇ ଏବଂ ତାଙ୍କ ଭାଇ ମହେଶ୍ୱର ଦଳାଇଙ୍କ ଖଳାରେ ଧାନ ରଖି ମୋହନା ଯାଇଥିଲେ। ହଠାତ୍ ଖବର ପାଇଲେ ତାଙ୍କ ଧାନ ଗଦାରେ ନିଆଁ ଲାଗିଛି। ସଙ୍ଗେ ସଙ୍ଗେ ମୋହନା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଦମକଳ ବାହିନୀ ସେଠାରେ ଆସି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଚାଷୀଙ୍କ କହିବା କଥା, 4 ଏକର ଜମିର ଧାନ ନଷ୍ଟ ହୋଇଛି। ନିଆଁ କେଉଁ କାରଣରୁ ଲାଗିଲା ତାହା ଜଣାପଡ଼ିନାହିଁ। ଏଣୁ ସେ ସରକାରଙ୍କୁ ନିବେଦନ କରିଛନ୍ତି କିଛି କ୍ଷତିପୂରଣ ଦେବା ପାଇଁ। ଘର ବାରଣ୍ଡାରେ ଖେଳୁଥିବା ସମୟରେ ଘର କାନ୍ଥ ପଡ଼ି ଜଣେ 4 ବର୍ଷ ଶିଶୁ ମୃତ, 2 ଶିଶୁ ଗୁରୁତର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ କମାବନ୍ଧ ଗ୍ରାମରେ। ପିଲାଙ୍କ ଉପରେ କାନ୍ଥ ପଡ଼ିଯିବା ପରେ ପିଲାଙ୍କ କାନ୍ଦ ବୋବାଳି ଶୁଣି ପରିବାର ଲୋକେ ଧାଇଁ ଆସି ତୁରନ୍ତ ଉଦ୍ଧାର କରି ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ପରିବାର ଲୋକେ ନିଜେ ଆହତ ଶିଶୁଙ୍କୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଏଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ 2 ଶିଶୁଙ୍କ ଚିକିତ୍ସା ଚାଲିଛି। ପଞ୍ଚାୟତ ଫଣ୍ଡରୁ ଲୁଟୁଥିଲେ ଠିକା କର୍ମଚାରୀ, ବାନ୍ଧିଲା ସମ୍ବଲପୁର ସାଇବର ପୁଲିସ। ସମ୍ବଲପୁର ଜିଲ୍ଲା କରବିବାହାଲ ଗ୍ରାମ ପଞ୍ଚାୟତର ପଞ୍ଚମ ଷ୍ଟେଟ୍ ଫିନାନ୍ସ କମିଶନ ଆକାଉଣ୍ଟରୁ 4,08,039 ଟଙ୍କା ଲୁଟ୍ ହୋଇଥିଲା। ପଞ୍ଚାୟତ ପିଇଓ ଏନେଇ ସାଇବର ଥାନାରେ ଏକ ମାମଲା ରୁଜୁ କରିଥିଲେ। ପୁଲିସ ଏନେଇ ତଦନ୍ତ କରି ସମ୍ବଲପୁର ଜିଲ୍ଲା ପରିଷଦ ଅଫିସରେ କାର୍ଯ୍ୟରତ ଠିକା କର୍ମଚାରୀ ବିଷ୍ଣୁ ପ୍ରସାଦ ପାଣ୍ଡେଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଷ୍ଣୁଙ୍କ ପାଖରେ ଉକ୍ତ ପଞ୍ଚାୟତ ଫଣ୍ଡର ଆଇଡି ଓ ପାସୱାର୍ଡ ଥିଲା, ତେଣୁ ସେ ତାଙ୍କ ସାଙ୍ଗର ଆକାଉଣ୍ଟକୁ 4,08,000 ଟଙ୍କା ପଠାଇଥିଲେ। ଅଭିଯୁକ୍ତଠାରୁ 1,48,000 କ୍ୟାସ୍ ସହ ଗୋଟିଏ ଲ୍ୟାପଟପ୍, ମୋବାଇଲ ଫୋନ୍ ସହ ବ୍ୟାଙ୍କ ପାସବୁକ୍, ବାଇକ୍ ଆଦି ଜବତ କରିଛି ପୁଲିସ। ଆହାର କେନ୍ଦ୍ରରେ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କଲା ଯୁବକ। ପୁଲିସ ପହଞ୍ଚିବାରୁ ବନ୍ଧୁକ ଛାଡ଼ି ମାରିଲା ଚମ୍ପଟ। ଯୁବକକୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୁଲିସ। ଆଜି ମଧ୍ୟାହ୍ନରେ ଜଣେ ଯୁବକ ସୋର ଡାକ୍ତରଖାନା ପରିସରରେ ଥିବା ଆହାର କେନ୍ଦ୍ରରେ ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରୁଥିବା ବେଳେ ଖବର ପାଇ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ପୁଲିସକୁ ଦେଖି ଯୁବକ ଜଣକ ଖସିଯାଉଥିବା ବେଳେ ସ୍ଥାନୀୟ ଲୋକେ ଅଟକ ରଖିଥିଲେ। ଯୁବକ ଜଣକ ବଢ଼େଇ ସାହିରେ କିଛି ଦିନ ହେବ ଭଡ଼ାରେ ରହୁଥିବା ଜଣାପଡ଼ୁଥିବା ବେଳେ ପ୍ରକୃତ ପରିଚୟ ମିଳିପାରିନାହିଁ। ପୁଲିସ ଯୁବକକୁ ଅଟକ ରଖିଛି। ଏଥିସହ ବନ୍ଧୁକକୁ ଜବତ କରି ଘଟଣାର ଖୋଳତାଡ଼ କରୁଛି। ଜମିବାଡ଼ି ପାଇଁ ବୃଦ୍ଧାଙ୍କୁ ମାରିଦେଲେ ପୁଅ ଓ ନାତି। ଯାଜପୁର ପାଣିକୋଇଲି ଥାନା ଖାନ୍ଦ୍ରାପୁର ସିଙ୍ଗଡ଼ା ଅଞ୍ଚଳରେ ଜମିବାଡ଼ି ବିବାଦକୁ ନେଇ ଅଭାବନୀୟ କାଣ୍ଡ ଘଟିଛି। ବାପା ସହ ମିଶି ଜେଜେମା ଉପରେ ଗାଡ଼ି ଚଢ଼ାଇ ମାରିଦେଇଛି ନାତି। ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିବା ବେଳେ ବାପା ସହ ମିଶି ଜେଜେମା ଉପରେ ପିକଅପ୍ ଭ୍ୟାନ୍ ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପାଣିକୋଇଲି ଥାନା ଗୋଳେଇପୁର ପଞ୍ଚାୟତ ଖାନ୍ଦ୍ରାପୁର ସିଙ୍ଗଡ଼ା ଅଞ୍ଚଳରେ ଜମିବାଡ଼ି ବିବାଦକୁ ନେଇ ଜେଜେମା ଉପରେ ପିକଅପ୍ ଚଢ଼ାଇ ମାରିଦେଲା ନାତି। ସୂଚନା ମୁତାବକ, ଆଜି ଘଟଣା ଘଟିବା ପରେ ବୃଦ୍ଧାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ଆକ୍ରମଣକାରୀ ନାତି ଓ ପୁଅଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣି ଗଣମାଧ୍ୟମ ସାମ୍ନାରେ ନ୍ୟାୟ ମାଗିଛନ୍ତି ମୃତକଙ୍କ ଝିଅ। ଏମିତି ବି ଆସେ ମୃତ୍ୟୁ। ଅମୃତଭଣ୍ଡା ପଡ଼ି ମହିଳା ମୃତ। ବାଲିଗୁଡ଼ା ଥାନା ଗୋଛାପଡ଼ା ଗ୍ରାମରେ ଅଘଟଣ। ମୃତ୍ୟୁ କେତେବେଳେ କେମିତି ଆସିବ ସେ କଥା କିଏ ବି ଜାଣିନଥାନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଗୋଛାପଡ଼ା ଗ୍ରାମରେ। ଅମୃତଭଣ୍ଡା ତୋଳିବା ବେଳେ ଅକାଳରେ ଚାଲିଗଲା ମହିଳାଙ୍କ ଜୀବନ। ଆଜି ପୂର୍ବାହ୍ନରେ ଗୋଛାପଡ଼ା ଗ୍ରାମର ଚନ୍ଦ୍ରକଳା ଦିଗାଲ ନାମକ ଜଣେ ମହିଳା ନିଜ ବାଡ଼ିରୁ ଅମୃତଭଣ୍ଡା ତୋଳିବା ବେଳେ ମହିଳାଙ୍କ ମୁଣ୍ଡ ଓ ଛାତିରେ ଅମୃତଭଣ୍ଡା ମାଡ଼ ହୋଇଯିବା ଫଳରେ ଚନ୍ଦ୍ରକଳା ଘଟଣାସ୍ଥଳରେ ଅଚେତ ହୋଇପଡ଼ିଥିଲେ। ପରିବାର ଲୋକେ ଚନ୍ଦ୍ରକଳାଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବାଲିଗୁଡ଼ା ଥାନା ଅଧିକାରୀ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଡେକାନ ହେରାଲ୍ଡ ମାମଲାକୁ ନେଇ କଂଗ୍ରେସର ବିକ୍ଷୋଭ। ବହୁଚର୍ଚ୍ଚିତ ଡେକାନ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିବା ପରେ ରାଜ୍ୟବ୍ୟାପୀ ବିଜେପି ବିରୋଧରେ ଗର୍ଜିଛି କଂଗ୍ରେସ। ମାଲକାନଗିରି କଂଗ୍ରେସ ଭବନ ସମ୍ମୁଖରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଜେପି ବିରୋଧରେ ନାରାବାଜି କରିଛନ୍ତି। 10 ବର୍ଷ ଧରି ଡେକାନ ହେରାଲ୍ଡ ମାମଲାରେ ଉଭୟ ରାହୁଲ ଓ ସୋନିଆଙ୍କୁ ବିଜେପି ସରକାର ହଇରାଣ ହରକତ କରୁଥିବା ଅଭିଯୋଗ ଆଣିବା ସହ ବିଜେପି ନେତା ଦେଶବାସୀଙ୍କ ନିକଟରେ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଗଡ଼ ଶ୍ରୀରାମପୁର ନିକଟରେ ଦୁର୍ଘଟଣା। ଦୁଇ ଜଣଙ୍କୁ ଧକ୍କା ଦେଇ ଓଲଟିଲା କାର୍। ଜଣେ ପଇଡ଼ ବ୍ୟବସାୟୀ ଓ ଗ୍ରାହକ ଆହତ ସୂଚନା। ସ୍ଥାନୀୟ ଲୋକେ ଏବଂ ବାଲିଅନ୍ତା ଅଗ୍ନିଶମ ବାହିନୀ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ପଠାଇଛନ୍ତି। ସୂଚନା ଅନୁସାରେ ଦୟାନଦୀ ବନ୍ଧରେ ଜଣେ ପଇଡ଼ ବ୍ୟବସାୟୀ ବେପାର କରୁଥିବା ବେଳେ ଜଣେ ଗ୍ରାହକ ଛିଡ଼ା ହୋଇ ପଇଡ଼ ପିଉଥିବା ବେଳେ ଗୋଟିଏ ଗାଡ଼ି ଦ୍ରୁତଗତିରେ ଆସି ଧକ୍କା ଦେଇ ପୁରୀ କେନାଲ ବନ୍ଧ ପଠା ଜଙ୍ଗଲ ଭିତରକୁ ପଶିଯାଇଥିଲା। ଦୁର୍ଘଟଣାରେ କାରଟି ଭାଙ୍ଗିରୁଜି ଯାଇଥିବା ବେଳେ ପୁଲିସ ଘଟଣାର ତଦନ୍ତ କରୁଛି। ଘର ଲିପୁଥିବା ବେଳେ ମାଡ଼ିଗଲା ଟ୍ରାକ୍ଟର, ଭାଙ୍ଗିଦେଲା ଘର। ଟ୍ରାକ୍ଟର ତଳେ ଚାପି ହୋଇଗଲେ ମହିଳା। ଘଟଣା ଘଟିଛି ଚାନ୍ଦବାଲି ଏନ୍ଏସି ବାଲିଗାଁ 11 ନମ୍ବର ୱାର୍ଡରେ। ଆହତ ମହିଳା ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଣାଯାଇଛି। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅସାମାଜିକ ବ୍ୟକ୍ତିଙ୍କ କବ୍ଜାରେ ବାଲେଶ୍ୱର ପ୍ରମୁଖ ବେଳାଭୂମି ଡଗରା ବେଳାଭୂମି। ପର୍ଯ୍ୟଟକଙ୍କୁ ଏ ସ୍ଥାନ ବେଶ୍ ଆକର୍ଷିତ କରୁଥିବା ବେଳେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଅସାମାଜିକ ତତ୍ତ୍ୱଙ୍କ ଆଡ୍ଡା ଏଠାରେ ବଢ଼ିବାରେ ଲାଗିଛି। ଆନୁଷଙ୍ଗିକ ବ୍ୟବସ୍ଥା କରାଯିବାକୁ ଦାବି ହୋଇଛି। ବୃକ୍ଷରୋପଣରେ ବଡ଼ ଧରଣର ଦୁର୍ନୀତି। ଗଛ ନ ଲଗାଇ ଜଙ୍ଗଲରେ ଫୋପାଡ଼ି ଦେଲେ ପୁଳା ପୁଳା ଚାରା ଗଛ। ଜଙ୍ଗଲ ଭିତରେ ପଡ଼ି ରହିଛି ହଜାର ହଜାର ଗଛର ଚାରା। ଘଟଣାଟି ଦେଖିବାକୁ ମିଳିଛି ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ କୁସୁମଡେଗି ବିଟ୍ର ଉଦାରମା ସଂରକ୍ଷିତ ଜଙ୍ଗଲରେ। 2023-24 ଆର୍ଥିକ ବର୍ଷରେ 50 ହେକ୍ଟର ଜମିରେ ଚାରା ରୋପଣ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ଉଦାରମା ଜଙ୍ଗଲରେ ଜାଗା ନଥିବାରୁ ପ୍ରାୟ 4000 ଚାରା ରୋପଣ କରି ଅବଶିଷ୍ଟ 6000 ଚାରାକୁ ଜଙ୍ଗଲର ବିଭିନ୍ନ ସ୍ଥାନ ଓ ବୁଦାମୂଳରେ ଫୋପାଡ଼ି ଦିଆଯାଇଛି। ପଲିଥିନରେ ଥିବା ସମସ୍ତ ଚାରା ମରିଯାଇଛି। ଏହି ଚାରା ରୋପଣ କାର୍ଯ୍ୟରେ ଶ୍ରମିକଙ୍କ ନାଁରେ ମଜୁରୀ ପକାଇ ଅର୍ଥ ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ରାସ୍ତାର 40 ଫୁଟ ତଳକୁ ଖସିଲା ବୋଲେରୋ, 5 ଆହତ, 3 ଗୁରୁତର। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା ପୋଲରେ। ବିଳମ୍ବିତ ରାତିରେ ପଶ୍ଚିମବଙ୍ଗର ଗୋପୀବଲ୍ଲଭପୁରରେ ଏକ ବୋଲେରୋ ଗାଡ଼ିରେ 9 ଜଣ ଓଡ଼ିଶାର ଝାଟିଅଡ଼ା ଗାଁକୁ ଏକ ବାହାଘର ଭୋଜି ପାଇଁ ଆସୁଥିବା ବେଳେ ନଳଗଜା ପୋଲରେ 40 ଫୁଟ ତଳକୁ ଗାଡ଼ି ଖସି ପଡ଼ିଥିଲା। ସ୍ଥାନୀୟ ଲୋକମାନେ ଶବ୍ଦ ଶୁଣି ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ପ୍ରଥମେ ରାସଗୋବିନ୍ଦପୁର ମେଡିକାଲକୁ ପଠାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଆହତଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଯାଇଛି। ତେବେ ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଅଛି। ଅନ୍ୟପଟେ ଗାଡ଼ିର ଡ୍ରାଇଭର ଗାଡ଼ି ତଳକୁ ଖସିବା ପୂର୍ବରୁ ଡେଇଁ ପଡ଼ିଥିବା କହିଛନ୍ତି ସ୍ଥାନୀୟ ଲୋକେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।